ଗୋପବନ୍ଧୁ ସାହିତ୍ୟ ସଂସଦର ଲକ୍ଷ୍ୟ। ଉତ୍କଳମଣି ଗୋପବନ୍ଧୁ ଦାସ ଚିରନମସ୍ୟ, ବନ୍ଦନୀୟ। ଆମକୁ ପ୍ରକୃତ ମଣିଷର କର୍ତ୍ତବ୍ୟ ପଥରେ ଗଢ଼ି ତୋଳିବାରେ ତାଙ୍କ ଲେଖନୀ ଓ କର୍ମରେ ପ୍ରତିପାଦିତ କରିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ସମର୍ପିତ ଦେଶଭକ୍ତ ଥିଲେ। ଗୋପବନ୍ଧୁ ଦାସ ଜଣେ କବି, ସ୍ୱାଧୀନତା ସଂଗ୍ରାମୀ ତଥା ନିସ୍ୱାର୍ଥପର ବ୍ୟକ୍ତି ଥିଲେ, ଯିଏକି ନିଜ ସ୍ୱାର୍ଥକୁ ବଳି ଦେଇ ସମାଜର ସେବା କାର୍ଯ୍ୟରେ ଜୀବନକୁ ଉତ୍ସର୍ଗ କରିଥିଲେ। ଆମର ଲକ୍ଷ୍ୟ ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇବା, ସାମାଜିକ କୁସଂସ୍କାର ଦୂର କରିବା, ନିଶା ନିବାରଣ କରି ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ କରିବା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତିରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ଗ୍ରାମରେ ଏକ ସାହିତ୍ୟ ସଂସଦ ପ୍ରତିଷ୍ଠା କରାଯାଇଛି, ଯାହାର ନାମ ରଖାଯାଇଛି ଗୋପବନ୍ଧୁ ସାହିତ୍ୟ ସଂସଦ। ସାହିତ୍ୟ ସମାଜର ହିତ ସାଧନ କରିଥାଏ। ସାହିତ୍ୟ ରଚନା ପୂର୍ବକ କବିତା, ଗଳ୍ପ, ନାଟକ ମାଧ୍ୟମରେ ସମାଜର ହିତ ସାଧନ ହୋଇପାରିଲେ ଆମ ଜୀବନ ସାର୍ଥକ ହେବ। ସମାଜ ଭିତ୍ତିକ ଶିକ୍ଷାମୂଳକ, ଦେଶଭକ୍ତି ତଥା ସଂସ୍କୃତି ପରମ୍ପରାମୂଳକ ଏବଂ ଆଧ୍ୟାତ୍ମିକ ଲେଖା ଦେବା ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋପବନ୍ଧୁ ସାହିତ୍ୟ ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀମାନ ବଟକୃଷ୍ଣ ସାହୁ, ତୁଲଣ୍ଡି ଏବଂ ସଭାପତି ତଥା ଉପଦେଷ୍ଟା ଡକ୍ଟର ଲକ୍ଷ୍ମଣ ସାହୁ, କଟକ। ଧନ୍ୟବାଦ।